ପଦ୍ମପୁର ଉପଖଣ୍ଡ ବିଜେପୁର ବ୍ଲକ ଅନ୍ତର୍ଗତ ବେଳିଆଚାଲ ପଞ୍ଚାୟତର ଟୁହିଲାମାଲ ଗ୍ରାମର ଶତାଧିକ ପୁରୁଷ ମହିଳା ତାଙ୍କ ଗ୍ରାମର 8 ନମ୍ବର ୱାର୍ଡ ସଭ୍ୟା ଶ୍ରୀମତୀ ସୌଦାମିନୀ କୁମ୍ଭାରକୁ ସଭ୍ୟା ପଦରୁ ବହିଷ୍କାର କରିବା ପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଠାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗ୍ରାମର ୱାର୍ଡ ସଭ୍ୟା ଶ୍ରୀମତୀ ସୌଦାମିନୀ କୁମ୍ଭାର ପ୍ରଶାସନିକ କ୍ଷେତ୍ରରେ କୌଣସି ପ୍ରକାର ସହଯୋଗ କରୁନାହିଁ। ଯଥା ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ଆବାସ ଯୋଜନାରେ ସାହାଯ୍ୟ କରିବା ପାଇଁ କୌଣସି ପ୍ରକାର ସହଯୋଗ କରୁନାହିଁ। ଗ୍ରାମରେ ନିଶାମୁକ୍ତ ଅଭିଯାନ ଦିଗରେ ସହଯୋଗ ନ କରି ଓଲଟା ମଦ ବିକ୍ରୟ କରିବା ପାଇଁ ଲୋକମାନଙ୍କୁ ପ୍ରଭାବିତ କରୁଛି ବୋଲି ଅଭିଯୋଗ କରିଛନ୍ତି। ପୁଣି ଜଣେ ନିର୍ବାଚିତ ସଭ୍ୟା ହୋଇ ଜନସାଧାରଣଙ୍କ ସହିତ ସୁସମ୍ପର୍କ ରଖୁନାହିଁ। ତେଣୁ ପ୍ରଶାସନ ତାଙ୍କୁ ୱାର୍ଡ ସଭ୍ୟା ପଦରୁ ବହିଷ୍କାର କରିବା ପାଇଁ 8 ନମ୍ବର ୱାର୍ଡର ମହରଗୀ ହରପାଲ, ଡିଲେଶ୍ୱରୀ ସାଗର, ଅମୃତ କୁମ୍ଭାର, ଭୀଷ୍ମଦେବ କୁମ୍ଭାର, ରଶ୍ମିରେଖା ମହାନନ୍ଦଙ୍କ ସମେତ ଶତାଧିକ ପୁରୁଷ ମହିଳା ପ୍ରମୁଖ ଅସନ୍ତୋଷ ପ୍ରକାଶ କରି ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରି ତାଙ୍କୁ ସଭ୍ୟା ପଦରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ତୁଳସୀ ଦୀପ।
କେନ୍ ଗାଁନୁ ଆଇଛନ୍?
ଟୁହିଲାମାଲ ଗ୍ରାମ।
କାଥିର୍ ଲାଗି ସବ୍ କଲେକ୍ଟର ଅଫିସ୍କେ ଯାଇଛ?
ଆମେ ୱାର୍ଡ ମେମ୍ବରକେ ବହିଷ୍କାର କରବାର୍ ଲାଗି ଚାହୁଁଛୁ।
କାଇଁ?
ସେ ଆମର କିଛି କଥା ନାଇଁ ମାନବାର୍, ଆମର ବିରୁଦ୍ଧରେ ଖେଳି ଯାଉଛି। ଆମେ ମଦ ଭାଟି ବି ବନ୍ଦ କରବାର୍ ଲାଗି ଚାହୁଁଥିଲୁ, ହେଲେ ସେ ମଦ ଭାଟି ଲୋକର୍ ସାଙ୍ଗେ ମିଶିକରି ଆହୁରି ମଦ ବିକ ବୋଲିକରି ସେ
ସବ୍ କଲେକ୍ଟର କହିଲେ କାଁ
କହିଲେ ଦେଖମା
ଦେଖମା।
ଆର୍ ତଦନ୍ତ କର୍ମା କହିଲେ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.